ଓଡ଼ିଶାରେ ଖାଲି ଏବେ ଆତଙ୍କ ପଡ଼ିଛି, ଭୂତ ଭୂତ ଭୂତ। କାହିଁ ଭୂତ? ରାତି 12ଟାରେ ମଶାଣିରେ ଅବିକା ଠିଆ ହେଇଛୁ।
और अभी तो रुको, क्लाइमैक्स अभी बाकी है।
ହେ ଗାଇସ୍, ଅବିକା ରାତି 12ଟା ହେଇଛି ଯାଗେ। ଏବେ ହଠାତ୍ ପ୍ଲାନ୍ ଆଇଲା ଗୋଟେ ମଶାଣିକି ଯିବୁ ବ୍ଲଗ୍ କରିବା ପାଇଁ। ହଠାତ୍ ଏବେ ରାତି 12ଟାରେ ଘରୁ ଲୁଚିକି ପଳେଇ ଆସିଛୁ ବ୍ଲଗ୍ କରିବା ପାଇଁ ଯିବା ପାଇଁ। ଆଉ ଚାଲ ଦେଖିବା ବ୍ଲଗ୍ରେ କ'ଣ ଆମ ସହିତ ଘଟୁଛି। ଅବିକା ପୁରା ସେ ପୁରା ବର ଗଛ ଏଠି ଗୋଟେ ଅଛି। ଆମେ ଅବିକା ଏଇ ତଳେ ତଳେ ହିଁ ଯିବୁ। ଆସ ତଳ ସେପଟେ ଦେଖେଇଦେବା,
ଏପଟକୁ ଆ, ଏପଟକୁ ସିଆଡ଼େ କୁଆଡ଼େ? ହଁ, ସେପଟେ ସେଇ ଏକାଥରେ ପଠାଣ ସାହି।
ଡାଇରେକ୍ଟ ସେଠିକି ଯିବା।
ହଁ, ପାଣିଟା ଲାଷ୍ଟକୁ ଆସିଲା ପରେ ସେପଟୁ ଦେଇ ଦେଖି ଦେଖିକିନା ଆସିବା ତଳ ବାଟରେ।
ପାଣିଟା ବା ଏଇଠି ଦେଖେଇଥାନ୍ତି ଗୋଟେ। ଚାଲ, କି ଗ୍ୟାସ୍ ହେଉଛି। ସେ ମୁସଲମାନ ସାହି କତିକି ଯିବା।
ହୁଁ। ପଠାଣ ସାହିରେ ମୁଁ ଯୋଉଠି ଭିଡ଼ିଓ କରିବା ପାଇଁ କହିବି, ତୁ ସେଇଠି ଭିଡ଼ିଓ।
ଠିକ୍ ଅଛି ଗାଇସ୍, ଅମିକା ଆମେ ଯାଉଛୁ ଗୋଟେ ପୁରା ଭୟଙ୍କର ଡେଞ୍ଜରିୟସ୍ ପୁରା ଜୋନ୍।
କବରସ୍ଥାନ।
ଆପଣ ପୁରା ସେ ନାଁଟା କହିମିନି, ପଛରେ ସେଟା କହିଦେବି।
କବର।
ଆଉ ସେ ଏବେ ସେ ନାଁଟା ଧରି ହେବନି, ସେଠି ପହଞ୍ଚିଲେ ଆପଣମାନେ ଜାଣିପାରିବେ ସେଟା କେଉଁ ଭଳିଆ ଜାଗା। ଆଉ ସେଠି କେହି ବି ଯାଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ କେବଳ ଆମେ ହିଁ ଯିବୁ। ଭୂତି ବରଗଛ ନାଁ ଶୁଣିଛ? ଏ ଦେଖ, ସେପଟେ ଗୋଟେ ଭୂତି ବରଗଛ ଅଛି। ସେଠି ଭୂତମାନେ ସବୁ କ୍ୟାଦ ହେଇକି ରୁହନ୍ତି ହେଲା। ସେଠି ଭୂତି ବରଗଛ ଅଛି, ଭୂତମାନେ ସବୁ କ୍ୟାଦ ହେଇକି ରୁହନ୍ତି। ଆମେ ନଈକି ଯିବା, ନଈଟା କଥା କହିଥିଲି, ନଈ ଦେଖିବାକୁ ଯିବୁ ତ। ଏବେ ଚାଲ ଆହୁରି ଗୋଟେ ଜାଗାକୁ ଯିବା, ୟୁନିକ୍ ୟୁନିକ୍ ଜାଗା ଚାଲ ହେଲା, ଡରିବାର ନାହିଁ। ଜୟ ଶ୍ରୀରାମ। ବଜରଙ୍ଗବାଲି ଆମ ସହିତ ଅଛନ୍ତି, କିଛି ହେବନି। ଯେପର୍ଯ୍ୟନ୍ତ ବଜରଙ୍ଗବାଲି ଅଛନ୍ତି କିଛି ହେବନି। ଚାଲ ମାଡ଼ି।
ସାଇକେଲଟା ଗୋଟେ ଜାଗାରେ ତାଲା ମାରିଦେଇଥିଲେ ଭଲ ହେଇଥାନ୍ତା।
ସାଇକେଲଟା ରଖିବାନି, ରିକ୍ସ ଅଛି, ଚୋର ବୁଲୁଛନ୍ତି, ଗାଡ଼ି ଚୋରି କରି ନେଇଯାଉଛନ୍ତି। ସାଇକେଲଟା ସାମାନ୍ୟ। ଦେଖିପାରୁଥିବେ ପାଣି ଦେଖାଯାଉଥିବ ସେଠି, ସେପଟେ ନଈ ସେପାରି, ସେପଟେ ଲୋକ ବି ଅଛନ୍ତି। ଏପଟେ ଖାଲି ଆମେ ହିଁ ଯାଉଛୁ ଏକାଟିଆ। କେତେ ଜୋର ମାନେ ଶିଆଳ ଗୁରା ଭୁକୁଛନ୍ତି ଦେଖୁଛ ନା? ନା, ଏମିତି ଡରିଲେ ହବନି। ଡରନେ କା କୋଇ ବାତ ନାହିଁ, ଭୂତ ପେତ ବୋଲି କିଛି ନାହିଁ ହେଲା। ଓନ୍ଲି ଅଛନ୍ତି ଯଦି ଜଣେ ଭଗବାନ ଅଛନ୍ତି, ତାଙ୍କ ଛଡ଼ା କିଛି ନାହାନ୍ତି, କେହି ନାହାନ୍ତି। ମଲେ ମରିଯିବା, କ'ଣ ଅଛି? ବଞ୍ଚେଇ କାହାର କ'ଣ କରୁଛନ୍ତି କି? ଆପଣମାନେ ଯଦି ଖୁସି ହେବେ କିଛି ହେବାର ନାହିଁ, ଯାହା ହେବାର ହବ ହବ ହେଲା, ଡରିକି କିଛି ଲାଭ ନାହିଁ। ଆଜି ବଞ୍ଚୁ କାଲି ମରିବୁ ହେଲା। ବଞ୍ଚି କିଏ କ'ଣ କରୁଛି ନା କିଏ କ'ଣ କରିବ, କିଛି ନାହିଁ, ଟେନସନ୍ ନାହିଁ। ଜବ ତକ ଜିନ୍ଦା ହେ ହେ ଭଗବାନ ଅଛନ୍ତି ତ ସାଥରେ, ଆଉ କିଛି ଦରକାର ନାହିଁ ହେଲା। ଭଗବାନଙ୍କୁ ଡାକ ସଦାବେଳ ପାଇଁ, ଭଗବାନ ଅଛନ୍ତି ତ ସବୁ ଅଛନ୍ତି ହେଲା। କିଛି ଡରିବାର ନାହିଁ, ଭୂତ ପେତ ବୋଲି କିଛି ନାହିଁ। ମୋ ସହିତ ମୋ ଭଗବାନ ଅଛନ୍ତି, ମୁଁ କେବେ ବି ଡରିବିନି, ଆଉ ମୋର କିଛି ଦରକାର ନାହିଁ।
ସେଠିକି ସେପଟେ।
ଏପଟଟା ତ ହେଇବା। ଗାଇସ୍, ଦେଖିପାରୁଥିବେ ଗୋଟେ ନିମ ଗଛ, ଏଠି ଗୋଟେ ବରକୋଳି ଗଛ। ମଜାକ କରିଦେଲି। ଆମେ ଏତେ ଗପି ପାରି ଗପୁଛୁ ବୋଲିକି ଆପଣମାନେ ଚିଡ଼ା ଲାଗୁଥିବେ, କିନ୍ତୁ ହେଲା କ'ଣ କରିବୁ, ଆମ କାମ ହିଁ ସେଇଆ। ରାତି 12ଟାରେ ଆପଣଙ୍କୁ ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ଦେବା ଆମର କାମ ହେଲା, ତା ଛଡ଼ା ଆଉ କିଛି ନାହିଁ। କିଏ ବୋବଉଛ ରେ? ସାମ୍ନାକୁ ଆସ, ଆମେ ତମର କିଛି କରିବାକୁ ଆସିନୁ। କିଏ? ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଇଏ ଯେତେବେଳେ ପ୍ରଭୁଙ୍କ ନାଁ ଶୁଣେ ନା, ଆଚ୍ଛା ଅଛି କି ଭୂତଙ୍କର ପ୍ୟାଣ୍ଟ ଗିଲି ହୋ ଜାତି ହେ। ଯେତେବେଳେ ପ୍ରଭୁଙ୍କ ନାଁ ଡାକ ଶୁଣିବ ହେଲା। ପୁରା ଦେଖିପାରୁଥିବେ ଗାଇସ୍, କେତେ ବଢ଼ିଆ ଜଙ୍ଗଲ ହେଇଛି।
ଆଉ ସୁନ୍ଦର ଓହ୍ଲେଇବା।
ଆଁ
ଆଗ ସୁନ୍ଦର ଓହ୍ଲେଇବା।
ଆଗ ଛନ୍ଦାରେ ସେଠି ପାଟି ହୋ ରହି ହେ, ପାଟି। ଏଇଟା କ'ଣ ଲୋ? ଏଇଟା କ'ଣ ଲୋ? ସେଠି କ'ଣ ପୁରା କହିଲ ହେଇ?
ଏଇ ଛନ୍ଦାରେ ଏ ନୁହେଁ, ଏଟା ନୁହେଁ,
ଏଟା ଏଟା ଏଟା।
ଏଟା ନୁହେଁ,
ତୁ ଯୋଉଟା କହୁଛୁ ମୁଁ ସେଠିକା।
ଯିବା ଏଇଠିକି। ଏଇଟା କୋଉଠି କହିଲ ଜାଗାଟା? ଯିବା ନା ମୁଁ ଯିବାନି କହୁଛି?
ଆୟ ଆୟ ଆୟ, ମୋତେ ଦେ ଭିଡ଼ିଓଟା, ମୋତେ ଦେ।
ଆଁ, ଯିବା। ଜୟ ହନୁମାନ। ଏ ରୁହ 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 ରୁହ। ସେଠି ଦେଖିପାରୁଥିବେ ନାଗାର ନାଗାର ଦିଟା ସମାଧି ଅଛି, ପୁରା ତିନିଟା। ସେଠି କିଏ ଗୋଟେ ମାନେ ଚାରିଟା ପାଞ୍ଚଟା ଦେଖିପାରୁଥିବେ।
ତିନିଟା ନା ଚାରିଟା ପାଞ୍ଚଟା ଅଛି। ଦେ, ମୁଁ କରୁଛି।
ଏଇଟା ପୁରା ଖତରନାକ ପୁରା ମଶାଣି। ଆମେ ଏଠିକି ଆସିଛୁ ଭିଡ଼ିଓ କରିବା ପାଇଁ, ହେଲା।
ତଳକୁ ତଳକୁ।
ତଳକୁ ଯିବା ଗଲେ ରିକ୍ସ ଅଛି, କୁକୁର ଫୁକୁର। ସିଆଡ଼େ ଯିବାନି, ହେଲା, ସିଆଡ଼େ ଯିବାନି।
ତୁ ମୋତେ ଦେ,
ଦବ ନେବା।
ତୁ ମୋତେ ଦେ, ମୋତେ ଭିଡ଼ିଓ ଦେ।
ମୁଁ କହୁଛି ସିଆଡ଼େ ଯିବାନି, ମୁଁ ଯିବାନି କହୁଛି।
ତୁ ଛାଡ଼।
ଯେ ଯିବା ସେଠି ଯାଆନା। ଯଦି ମାନେ ଶୁଣ, ଇଆଡ଼େ ଦେଖାଅ। କଥାରେ ଅଛି ଅଣସୁଦିଆ ମାନେ ଛୁଆନ୍ତା ହୁଅନ୍ତି, ସେଠି ଗଲେ ଛୁଆନ୍ତା ମୁଆନ୍ତା ହେଇଯିବ, ଆଉ କିଛି ନହେଲେ ଘରେ ପଶି ହବନି, ଘରେ ପଶି ହବନି।
ଛୁଆନ୍ତ ହବନି କାଇଁ?
ଆମେ ଏଇଠୁ ପଳେଇବା।
ଆରେ ମୁଁ ବା ଏଇଠୁ ଠିଆ କରିବି।
ହଁ, ଏଇଠୁ ନବ, ସେ ପାଖକୁ ଯିବନି।
ହଁ।
ମୁଁ ଏଇଠି ଠିଆ ହେଇଛି, ଛୁଆନ୍ତା ହେଇଯିବ ନହେଲେ, ହେଲା। ଆଉ ତା ଛଡ଼ା କିଛି ନାହିଁ, ଛୁଆନ୍ତା ହେଇଯିବ, ତା ଛଡ଼ା କିଛି ନାହିଁ, ହେଲା। ଦେଖିଦିଅ ଟୋଟାଲି ପୁରା। जब तक है बजरंग बली कोई नहीं आएगा। ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠି କେତେ ଗୁଡ଼ିଏ ସମାଧି ଅଛି। ତା କତିରେ ରାତି 12ଟାରେ 10ଟା 11ଟାରେ ଠିଆ ହେବା କେତେ ରିକ୍ସ ଆପଣମାନେ ଜାଣିପାରୁଥିବେ। ଆମେ କେମିତି ଠିଆ ହେଇଛୁ। अच्छा ଅଛି କି ପ୍ୟାଣ୍ଟ ଗିଲି हो जाती है यहाँ पर आने से। ଆମେ କିନ୍ତୁ ଆସିଛୁ। ଏପଟେ ବୁଲିଲ, ଏପଟକୁ ଚାଲ। ଏଇ 5-10 ମିନିଟ୍ ରହିଲେ ତ ଆଉ କିଛି ଦରକାର ନାହିଁ। ଏତିକରେ ଗାଇସ୍ ସାଙ୍ଗମାନେ ବୁଝିପାରୁଥିବେ କେତେ ରିସ୍କ ନେଇକି ଆମେ ଏ ଜାଗାକୁ ଆସୁ, କେତେ କଣ୍ଟେଣ୍ଟ ଭ୍ୟୁ ନେଉ, ବୁଝିପାରୁଥିବେ ସିଏ। ମୋତେ କେତେ ଜଣ ଗାଇସ୍ ଚ୍ୟାଲେଞ୍ଜ ଦେଇଥିଲେ, ରାତି 12ଟାରେ ଦେଖେଇ ଦେ, ଦେଖେଇ ଦେ ଯାଇକି, କିନ୍ତୁ ଆମେ ଆସିଛୁ କେବଳ ଆପଣଙ୍କ ପାଇଁ। ରାତି 12ଟାରେ ଚୋର କହିକି ଲୋକ ବାଡ଼ାନ୍ତି ନହେଲେ ଆଉ କିଛି ନାହିଁ ଡର। 2 ଜଣ ନା 4 ଜଣ 5 ଜଣ ଆସିଥିଲେ ଅଲଗା କଥା, 2 ଜଣ ଆସିଛୁ ମାନେ ପୁରା ରିସ୍କ। ଆସ, କିଛି କଥା ନାହିଁ, ହାମ୍ ହେ ବଜରଙ୍ଗବାଲି ଅଛନ୍ତି, କିଛି ଦରକାର ନାହିଁ, ପଳେଇ ଆସ। ଯେତିକ ସମୟ ରହିଲେ ବହୁତ ରହିଲେ। ପୁରା ଭ୍ୟୁ ନେଇଯାଅ, ହେଲା, ଟୋଟାଲି ଭ୍ୟୁ ନେଇଯାଅ, ଟୋଟାଲି ତଳେ ପୁରା ଉପରେ ପୁରା ପୁରା ଦେଖେଇ ଦିଅ କେତେ ରିକ୍ସ ଅଛି, ପୁରା ମାନେ ଦେଖେଇ ଦିଅ ଟୋଟାଲି, ମାନେ ଝାଲାମାଲା କରିକି। ଭୂତ ପ୍ରେତ ବୋଲିକି ଆଜ୍ଞା କିଛି ନାହିଁ ଆଜ୍ଞା, ଭୂତ ପ୍ରେତ ବୋଲି କିଛି ନାହିଁ। ଓନ୍ଲି ଅଛନ୍ତି ଭଗବାନ, ତାଙ୍କୁ ଡାକ, କେହି ଆସିବେନି ପାଖକୁ, ହେଲା। ଭୂତ ପ୍ରେତ ବୋଲି କିଛି ନାହିଁ। ଚାଲ, ଜଣେ ଅଛନ୍ତି ତ ଭଗବାନ, ଓମ୍ ନମଃ ଶିବାୟ, ଓମ୍ ଜୟ ହନୁମାନ, ଜୟ ଶ୍ରୀରାମ, ଆଙ୍କୁ ଡାକ। ଆସ, ମାଡ଼ି ଆସ। ଆତଙ୍କ କା ଦୁସରା ନାମ ବାବୁ ଭୈୟା, ହାମ୍ ହେ, କିଛି ଡରିବାର ନାହିଁ। ଓଡ଼ିଶାରେ ଖାଲି ଏବେ ଆତଙ୍କ ପଡ଼ିଛି, ଭୂତ ଭୂତ ଭୂତ। କାହିଁ ଭୂତ? ରାତି 12ଟାରେ ମଶାଣିରେ ଅବିକା ଠିଆ ହେଇଛୁ। କାହାନ୍ତି ଭୂତ? ରାତି 12ଟାରେ ଠିଆ ହେଇଛୁ। ଦେଖେଇ ଦିଅ ସେ ପୁରା ସମାଧି ଗୁଡ଼ା କେତେଟା ହେଇଛି। ଆସ, ଦେଖେଇଦେଲେ ତ ଗାଈ ସାଙ୍ଗମାନେ ବୁଝିପାରୁଥିବେ। ଆସ, ଦେଖେଇ ଦିଅ ମୋତେ, ମୁଁ ଟିକେ ଇଏ କରେ, ଟିକେ ପ୍ରଡକ୍ସନଟା ଦେଇଦିଏ।
ରାସ୍ତାରେ।
ଆପଣମାନେ ଦେଖିଲେ ବି କେତେ ମାନେ ଆମେ ଆସୁ ଏବେ ରାତି 12ଟାରେ ଠିଆ ହେଇଛୁ, ମାନେ କେହି କୁଆଡ଼େ ନାହାନ୍ତି, ଖାଲି ଆମେ ଦୁଇ ଜଣ ସଇଲା। ଡର ଭୟ ବୋଲି କିଛି ନାହିଁ, ଡରନ୍ତୁନି ଓଡ଼ିଶାବାସୀ, ଜମାରୁ ଡରନ୍ତୁନି। ଓଡ଼ିଶାବାସୀ ବଡ଼ ସାହସୀ, ଆଉ କିଛି ଦରକାର ନାହିଁ। ଡରିଲେ କ'ଣ ହେବ? ଡରିଲେ କିଛି ହେବନି। ଏଇଠି ବ୍ଲଗ୍ ଷ୍ଟପ୍।